ଚଳିତ ବର୍ଷଠାରୁ ପୁରୀ ମେଡିକାଲ କଲେଜରେ ଆରମ୍ଭ ହେବ ପାଠପଢ଼ା। ରାଜ୍ୟରେ ଟିକାକରଣକୁ ନେଇ ମାର୍ଗଦର୍ଶିକା ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ସମସ୍ତ ଜିଲ୍ଲାପାଳ, ମହାନଗର ନିଗମକୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ପରୀ ହତ୍ୟା ମାମଲା ସିବିଆଇ ତଦନ୍ତ ଦାବିରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପରୀ ମା। ପରୀ ମାମଲାରେ ନୂଆ ମୋଡ଼, ରାଜ୍ୟ ସରକାର ସିବିଆଇକୁ ସୁପ୍ରିମକୋର୍ଟ ନୋଟିସ୍। କୋୱିନ୍ ଆପ୍ର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଆପ୍ ଜରିଆରେ ଟିକା ପାଇଁ ପଞ୍ଜୀକରଣ କରିପାରିବେ ଜନସାଧାରଣ। ଖୁସି ଖବର, କୋଭିସିଲ୍ଡ ପରେ ରାଜ୍ୟରେ ପହଞ୍ଚିଲା କୋଭାକ୍ସିନ୍। ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ଆଜି। ଲୋନ୍ ଆପ୍ ମାଧ୍ୟମରେ ହେଉଥିବା ଠକାମି ଉପରେ ଲାଗିବ ରୋକ, ଆରବିଆଇ ଗଠନ କଲେ କାର୍ଯ୍ୟକାରୀ କମିଟି। ପରଲୋକରେ ପଦ୍ମଶ୍ରୀ ଡି ପ୍ରକାଶ ରାଓ। ଟ୍ରମ୍ପଙ୍କୁ ଶକ୍ତ ଝଟକା, ମହାଭିଯୋଗ ପ୍ରସ୍ତାବ ଗୃହୀତ। ଥମୁନି ଚାଷୀ ଆନ୍ଦୋଳନ। ଲୋହରୀ ଅବସରରେ କୃଷି ଆଇନ ଦସ୍ତାବିଜକୁ ପୋଡ଼ିଦେଲେ ଆନ୍ଦୋଳନରତ ଚାଷୀ।